ଆଜିର ଏହି କାଲାଂଶରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଙ୍ଗ ଓ କାର୍ଯ୍ୟ ବିଷୟରେ ଜାଣିବା। ଉଦ୍ଭିଦମାନେ ଯେଉଁ ଗଛ, ଆଉ ଗଛରେ ବିଭିନ୍ନ ଅଂଶ ସବୁ ରହିଥାଏ ବା ଅଙ୍ଗ ସବୁ ରହିଥାଏ, ଆଉ ତା'ର ବିଭିନ୍ନ ବିଭିନ୍ନ କାର୍ଯ୍ୟ ସବୁ ରହିଥାଏ। ଆମେ ଜାଣିଛେ ଗଛରେ ଥାଏ ପତ୍ର, ଫୁଲ, ଫଳ, ଶାଖା, କାଣ୍ଡ, ପୁଣି ତଳକୁ ଚେର ରହିଥାଏ। ପ୍ରଥମରେ ଦେଖିବା ଚେର। ଉଦ୍ଭିଦର ମୂଳରେ ଚେର ଥାଏ। ଚେର କେଉଁଠି ଥାଏ ନା ମୂଳରେ ଥାଏ। ଚେର ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ, ଯାହାଫଳରେ ମାଟି ଗଛ ତଳର ମାଟି ଧୋଇ ହୋଇପାରେ ନାହିଁ। ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରେ। କେତେକ ଉଦ୍ଭିଦ ଚେର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମୁଗ ବା ଡାଲି ଜାତୀୟ ଉଦ୍ଭିଦରେ ଦେଖିଥିବା ଯେ ସେହି ଗଛମାନଙ୍କର ଚେରରେ କିଛି ଗଣ୍ଠି ଗଣ୍ଠି ପରି ରହିଥାଏ। ଏଥିରେ ସେହି ଗଛ କିଛି ବୀଜାଣୁମାନଙ୍କ ଦ୍ୱାରା, ରାଇଜୋବିୟମ ନାମକ ବୀଜାଣୁମାନଙ୍କ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନକୁ ଗଛ ସିଧାସଳଖ ଗ୍ରହଣ କରି ନ ପାରିବାରୁ ଏହି ବୀଜାଣୁମାନେ ମାଟି ଭିତରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରି ଏହି ଗଛର ଚେରରେ ଗ୍ରନ୍ଥି ସାହାଯ୍ୟରେ ରଖିଥାନ୍ତି। ସେହିପରି ଗଛର କାଣ୍ଡ। ଉଦ୍ଭିଦର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖେ। ଏହା ହେଉଛି କାଣ୍ଡର କାର୍ଯ୍ୟ। ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରେ। ଯେମିତି ଆମ ଶରୀର ଅଛି, ଆଉ ସେ ଆମର ହାତ ଗୋଡ଼ ବିଭିନ୍ନ ଅଂଶ ଗୁଡ଼ିକୁ ଯିବା ଆସିବା କରୁଛି ଯେଉଁ ରକ୍ତ, ସେହିପରି ଗଛର କାଣ୍ଡ ଥାଏ, ତାର ସବୁ ଅଂଶକୁ ସେ ପରିବହନ କରିଥାଏ। ଯେମିତିକି କାଣ୍ଡ, ପତ୍ର, ଫୁଲ, ଫଳକୁ ସେ ଜଳ ପହଞ୍ଚେଇଥାଏ। ଅନ୍ୟାନ୍ୟ ଦରକାରୀ ପଦାର୍ଥ ସବୁ ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରିଥାଏ। ପୁଣି ରହିଲା ପତ୍ର। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଏ। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ। ପତ୍ର ମାଧ୍ୟମରେ ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ। ଯେତେବେଳେ ଗଛ ଅଧିକ ଜଳ ଶୋଷଣ କରେ, ତାହାକୁ ସେ ପତ୍ର ମାଧ୍ୟମ ଦେଇ ବା ପତ୍ରରେ ଥିବା ସ୍ତୋମ ମାଧ୍ୟମ ଦେଇ ସେ ଜଳକୁ ବାହାରକୁ ଛାଡ଼ି ଦେଇଥାଏ। ପୁଣି ଗଛର ଫୁଲ ଥାଏ, ବିଭିନ୍ନ ପ୍ରକାରର ରଙ୍ଗର ଫୁଲ ଥାଏ। ଫୁଲ ଦେଖିବାକୁ ବହୁତ ସୁନ୍ଦର, ସେ ଆମ ପରିବେଶକୁ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଉଦ୍ଭିଦରେ ଫୁଲରୁ ଫଳ ହୁଏ। ପୁଣି ଫଳ, ଫଳ ଭିତରେ ମଞ୍ଜି ଥାଏ। ମଞ୍ଜିରୁ ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି ହୁଏ। ଉଦ୍ଭିଦର ଯେଉଁ ଫଳ ଗୁଡ଼ିକ ଆମ ପାଇଁ ବହୁତ ଦରକାରୀ। ଆମେ ବିଭିନ୍ନ ଗଛଠାରୁ ବହୁତ ଗୁଡ଼ାଏ ଫଳ ପାଇଥାଏ, ଯେମିତିକି ଟମାଟୋ, ବାଇଗଣ ଠାରୁ ଆରମ୍ଭ କରି ଆହୁରି ବିଭିନ୍ନ ପ୍ରକାରର ଫଳ ଆମେ ପାଇଥାଉ। ଉଦ୍ଭିଦ ଆମର କି କାମରେ ଲାଗେ? ଉଦ୍ଭିଦର ଯେଉଁ ବିଭିନ୍ନ ଅଂଶ ସବୁ ରହିଲା, ସେ ସବୁ ଅଂଶ ଆମ କାମରେ ଲାଗେ। ଉଦ୍ଭିଦର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମ କାମରେ ଲାଗେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟଶସ୍ୟ ପାଇଥାଏ, ଡାଲି ପାଇଥାଏ, ପନିପରିବା ପାଇଥାଏ, ତେଲ ପାଏ, ମସଲା ପାଏ, କାଠ ପାଏ, ଜାଳେଣି ପାଏ, ଔଷଧ ପାଏ। ଏହିସବୁ ଆମେ ଜାଣିଛେ। ଏହା ଛଡ଼ା ଉଦ୍ଭିଦ ଆମର ବହୁ ଆହୁରି ଅନେକ ପ୍ରକାରର ଉପକାର ମଧ୍ୟ କରେ। ଉଦ୍ଭିଦ ଯାହା ସବୁ ଆମେ ଏହା ଦେଖିପାରୁଛେ, ଏହି ଜିନିଷ ଗୁଡ଼ିକୁ ଯାହା ମୁଁ କହିଲି ତାହା ଆମେ ଦେଖିପାରୁଛେ, କିନ୍ତୁ କିଛି ଅଦେଖା ଜିନିଷ ମଧ୍ୟ ଆମକୁ ଦେଇଥାଏ। ଯେମିତିକି ଆମ ନାକପଟେ ଯେଉଁ ବାୟୁ ଯାଉଛି, ଅମ୍ଳଜାନ ବାୟୁ ଆମେ ଆମ ଶରୀର ମଧ୍ୟକୁ ନେଉଛେ, ସେହି ବାୟୁ ମଧ୍ୟ ଆମକୁ ଉଦ୍ଭିଦ ଦେଇଥାଏ। ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ, ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ଆମେ ଅଙ୍ଗାରକାମ୍ଳ ଛାଡ଼ୁ। ଏହିପରି ଅଙ୍ଗାରକାମ୍ଳକୁ ସିଏ ଗ୍ରହଣ କରିଥାଏ ବା କିଏ? ଗଛ। ପୁଣି ଆଉ କେତେକ ଆମକୁ ସେ ଦେଇଥାଏ, ଯେମିତି ଯଥା ଉଦ୍ଭିଦର ଫୁଲରୁ ସୁବାସିତ ଅତର ସବୁ ତିଆରି ହୁଏ। ଏମିତିକି ମହୁମାଛି ମଧ୍ୟ, ଯେଉଁ ଆମେ ମହୁ ଖାଉଛେ, ସେ ମହୁ ମଧ୍ୟ ମହୁମାଛି ଫୁଲରୁ ସଂଗ୍ରହ କରେ। ବିଭିନ୍ନ ପ୍ରକାର ଫୁଲରୁ ସେ ଯାଇ ମହୁ ସଂଗ୍ରହ କରିଥାଏ। ନଡ଼ିଆ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛଠାରୁ ଫୁଲରୁ ସେ ମହୁ ସଂଗ୍ରହ କରିଥାଏ। କେତେକ ଉଦ୍ଭିଦ ଠାରୁ ଆମେ ଆହୁରି କିଛି ଜିନିଷ ପାଇଥାଏ। ସମସ୍ତ ଉଦ୍ଭିଦ ସମାନ ନୁହନ୍ତି, ଯେମିତିକି ସବୁ ଉଦ୍ଭିଦ ଠାରୁ ଆମେ ସମାନ ଜିନିଷ ପାଇନଥାଏ। କିଛି ଅଛନ୍ତି, ଆମେ ଯେଉଁ ତନ୍ତୁ, ଉଦ୍ଭିଦ ଆମକୁ ତନ୍ତୁ ଦିଏ। ଏହି ତନ୍ତୁରୁ ଆମେ ବିଭିନ୍ନ ଜିନିଷ ତିଆରି କରି ବ୍ୟବହାର କରୁ। ଯେମିତିକି ଆମେ କପା ଗଛରୁ ତୁଲା ମିଳେ। ଏହି ତୁଲାରୁ ଆମେ ସୂତା ବାହାର କରି ଆମେ ବିଭିନ୍ନ ପ୍ରକାରର ପୋଷାକ ତିଆରି କରୁ। ସେହିପରି ଆମେ ଦେଖିଛେ ଆମ ପାଖରେ ଯେଉଁ ଅଖା ବସ୍ତା ଅଛି ବା ଧାନ ପାଇଁ ଯେଉଁ ବ୍ୟବହାର କରୁଛେ, ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁଛେ, ତାହା ନଲିତା ଗଛରୁ ଆସିଛି। ନଲିତା ଓ ବାରମାସୀ ଏହି ଉଦ୍ଭିଦର ଝୋଟରୁ ଦଉଡ଼ି ଆଉ ବସ୍ତା, ଆମର ଯେଉଁ ଆସନ, ଗାଲିଚା ଏସବୁ ତିଆରି ହୁଏ। ପୁଣି ତୁମେ ଦେଖିଥିବ ବାଉଁଶ, ସବାଇ ଘାସ ଆଦି ଉଦ୍ଭିଦର ମଣ୍ଡରୁ ଆମର ଅତି ଦରକାରୀ ଜିନିଷଟିଏ ସୃଷ୍ଟି ହେଇଥାଏ, ଯାହା ଆମ ଲେଖିବାରେ ସାହାଯ୍ୟ କରେ, ଯେଉଁ ଆମର କାଗଜ। ତାହେଲେ କାଗଜ କେଉଁଥିରୁ ତିଆରି ହୁଏ? ବାଉଁଶ ଆଉ ସବାଇ ଘାସର ଉଦ୍ଭିଦର ମଣ୍ଡରୁ। ଆମ ପାଖରେ ଆହୁରି ଗୋଟିଏ ଜିନିଷ ମିଳିଥାଏ, ଗଛ ଦେଇଥାଏ। ଆମେ ଯେଉଁ ରବର ବ୍ୟବହାର କରୁଛେ, ତାହା ପାଇଁ ମଧ୍ୟ ଗୋଟେ ଗଛ ଅଛି, ରବର ଗଛ। ଏହି ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରି ଆମେ ପେନସିଲର ଦାଗ ଲିଭା ରବର, ପେଣ୍ଡୁ ଆଉ ବିଭିନ୍ନ ପ୍ରକାରର ଖେଳଣା, ସାଇକେଲ ଆଉ ଗାଡ଼ି ମଟର ଚକର ଟାୟାର, ଟ୍ୟୁବ୍ ଆଦି ଅନେକ ପ୍ରକାର ଦରକାରୀ ଜିନିଷ ତିଆରି କରୁ। ତାହେଲେ ଦେଖ ଆମ ପାଇଁ କେତେ ଉପକାରୀ। ଆଖୁ ଗଛର ରସରୁ ଆମେ ଯେଉଁ ଚିନି ଖାଉଛେ, ସେହି ଚିନି ମଧ୍ୟ ଆମକୁ ଏହି ଗଛ ଦେଇଥାଏ। ଆଖୁ ଗଛର ରସରୁ କ'ଣ କ'ଣ ବାହାରେ ନା ଗୁଡ଼, ଚିନି, ମିଶ୍ରି ଏସବୁ ତିଆରି ହୁଏ। ତାହେଲେ ଦେଖ, ନିମ୍ବ ଗଛର ପତ୍ର ପିତା ଲାଗେ, କିନ୍ତୁ ଆଖୁ ଗଛର ରସ ମିଠା ଲାଗେ। ତାହେଲେ ଦେଖ, ଏହି ଗଛମାନଙ୍କର ଗୁଣ ସବୁ ଅଲଗା ଅଲଗା। ସାଜସଜ୍ଜା ପାଇଁ ଆମେ ବିଭିନ୍ନ ଉଦ୍ଭିଦର ପତ୍ର ବା ଫୁଲକୁ ବ୍ୟବହାର କରେ। ନୀଳଗିରି ଗଛ ଦେଖିଥିବ, ରଜନୀଗନ୍ଧା, ବିଭିନ୍ନ ପ୍ରକାରର କଦଳୀ ଗଛ, ଏହିସବୁ ଫୁଲ ଗୁଡ଼ିକ ଅଛି ଯାହାକୁ ଆମେ ବ୍ୟବହାର କରିଥାଏ ସଜେଇବା ପାଇଁ। କେତେକ କଣ୍ଟାଯୁକ୍ତ ଉଦ୍ଭିଦରୁ ଆମେ ବାଡ଼ରେ ବ୍ୟବହାର କରୁ, ନାଗଫେଣୀ, ସିଜୁ, ପୁଣି ଆଉ କେତେକ ଜିନିଷ ଗଛ ଆମ। ବକୁଲ ଗଛର ରସରୁ ଅଠା ତିଆରି କରାଯାଏ। ଏହି ଅଠାକୁ ଆମେ ବ୍ୟବହାର କରିଥାଏ। ତାହାର କିଛି ଔଷଧୀୟ ଗୁଣ ମଧ୍ୟ ଅଛି। ଆହୁରି ମଧ୍ୟ ଉଦ୍ଭିଦ ଆମକୁ ବିଭିନ୍ନ ଜିନିଷ ଦେଇଥାଏ। ଆମେ ଯେଉଁ ଚା ପିଉଛେ, ସେ ଚା ଉଦ୍ଭିଦର ପତ୍ରରୁ ଚା ଓ କଫି ଉଦ୍ଭିଦର ମଞ୍ଜିରୁ, କଫି ମଞ୍ଜିରୁ କଫି ପରି ଉଷ୍ଣ ପାନୀୟ ପ୍ରସ୍ତୁତ ହୁଏ। ଉଦ୍ଭିଦମାନେ ଆମ ପାଇଁ ଏତେ ଦରକାରୀ ଯେ ସେମାନଙ୍କ ବ୍ୟତୀତ ଆମେ ବଞ୍ଚିପାରିବା ନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେବା ଯେ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଗଛ ରୋଇବା। ଗୋଟିଏ ନାହିଁ, ଯିଏ ଯେତେ ପାରୁଛ ସେତେ ଗଛ ରୁଅ। ଏହା ଆମ ପାଇଁ ପ୍ରକୃତି ବରଦାନ, ଯାହା ଭଗବାନ ଆମକୁ ଏହି ଗଛ ମାଧ୍ୟମରେ ଦେଇଛନ୍ତି। ଆମେ ଗଛକୁ ପୂଜା ମଧ୍ୟ କରି ଦେଖିଥିବ, ବରଗଛ, ତୁଳସୀ ଗଛ ଆଉ ଅଶ୍ୱତ୍ଥ ଗଛ, ଏଇ ଗଛମାନଙ୍କୁ ପୂଜା ମଧ୍ୟ କରି। ହେଲେ ଏହି ପୂଜା ବା ଧର୍ମ ନାଁରେ ଆମେ ବିଭିନ୍ନ ପ୍ରକାରର ପୂଜା କରିଥାଇ। ନିଶ୍ଚିତ ଭାବରେ ଆଜି ଆମେ ସଂକଳ୍ପ ନେବା ଯେ ଏହିସବୁ ଜିନିଷ ଆମକୁ ପ୍ରକୃତି ଦାନ ରୂପରେ ଦେଇଛି ବା ଗଛ ମାଧ୍ୟମରେ ଦେଇଛି। ତେଣୁ ଆଜି ଆମେ ଜାଣିଲେ ଗଛ ଆମକୁ ବହୁତ ଜିନିଷ ଦେଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କ ପାଖକୁ ପଠାଇବେ, ଯାହାଫଳରେ ଏହି ଭିଡ଼ିଓଟିର ଲିଙ୍କ ପାଇ ସମସ୍ତେ ଏହି ଭିଡ଼ିଓଟି ଦେଖିପାରିବେ। ଧନ୍ୟବାଦ।